ସ୍ୱାଭାବିକ ହେଲା ବାହାନଗା ବଜାର ରେଳ ଷ୍ଟେସନ। 26 ଦିନରେ ଷ୍ଟେସନରେ ରହିଲା ଟ୍ରେନ୍। ସିଗ୍ନାଲିଂ ସିଷ୍ଟମ ସ୍ୱାଭାବିକ ସହିତ ଷ୍ଟେସନରେ ରହିଲା ଟ୍ରେନ୍। ଷ୍ଟେସନ ସ୍ୱାଭାବିକ ନେଇ ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଗତ ଜୁନ୍ 2 ତାରିଖରେ ସେଠାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜୁନ୍ 10 ତାରିଖରେ ଘୋଷଣା କରାଯାଇଥିଲା ଯେ ଏବେ ବାହାନଗା ବଜାର ରେଳ ଷ୍ଟେସନରେ କୌଣସି ଟ୍ରେନ୍ ରହିବ ନାହିଁ। ଷ୍ଟେସନର ରିଲେ ରୁମ୍, ପ୍ୟାନେଲ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ତଦନ୍ତ ପରିସରଭୁକ୍ତ ଥିବାରୁ ସିବିଆଇ ଏହାକୁ ସିଲ୍ କରିଦେଇଥିଲା। ତେଣୁ ସେଠାରେ ଟ୍ରେନ୍ ରହିବ ନାହିଁ ବୋଲି ରେଳବାଇ ପକ୍ଷରୁ କୁହାଯାଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 292 ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 282 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 4 ଜଣଙ୍କ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଏହି ଘଟଣାର ତଦନ୍ତ ସିବିଆଇ କରୁଛି। ସିବିଆଇ ସୋର ସେକ୍ସନ ସିଗ୍ନାଲ ଜେଇ ଏବଂ ବାହାନଗା ବଜାର ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ପଚରାଉଚରା କରିଛି। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ଏହି ଘଟଣାରେ କାହାକୁ ଗିରଫ କରିନାହିଁ। ଅନ୍ୟପକ୍ଷରେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଦକ୍ଷିଣ ପୂର୍ବ ରେଳବାଇର 5 ଜଣ ବରିଷ୍ଠ ପଦସ୍ଥ ଅଫିସରଙ୍କୁ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସୋର ରିପୋର୍ଟର କୈଳାସ ଦାସ ଯୋଡ଼ି ହୋଇଛନ୍ତି। କୈଳାସ, ବାହାନଗା ବଜାର ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ରେଳ ଚଳାଚଳ ସେଠାରେ ସ୍ୱାଭାବିକ ହୋଇଛି?
ହଁ, ଦେଖନ୍ତୁ ସୁନିତା, ବର୍ତ୍ତମାନ ଯେହେତୁ 25 ଦିନ ଅତିକ୍ରାନ୍ତ କରିଛି, ଆଜି 27 ଦିନରେ ପହଞ୍ଚିଛି ଆଉ ରେଳ ଚଳାଚଳ ସ୍ୱାଭାବିକ ଭାବେ ଯାଇଛି। ଆଉ ଆପଣଙ୍କ ଯେଉଁ ଦୁର୍ଘଟଣା ପରେ ଯେଉଁ ବନ୍ଦ ଥିଲା, ରିଲେ ରୁମ୍ ବନ୍ଦ ଥିଲା, ଷ୍ଟେସନ ବନ୍ଦ ଥିଲା, ତାହା ବର୍ତ୍ତମାନ ଖୋଲା ହେଇଛି। ଆଉ ଏଠି ପ୍ୟାସେଞ୍ଜର ଗାଡ଼ି ବି ମଧ୍ୟ ଠିଆ ହେଇଛି। ଏବଂ ଗୋଟେ କଥା ଏଠି କହିଦେଇପାରେ ଯେ ଯେହେତୁ ଖୋଲି ଷ୍ଟେସନ ସ୍ୱାଭାବିକ ହେଇଛି, କିନ୍ତୁ ଏଠି ଯାତ୍ରୀଙ୍କ ପାଇଁ ଯେଉଁ ଟିକେଟ୍ କାଉଣ୍ଟର ଆଜି ସୁଦ୍ଧା କାର୍ଯ୍ୟକ୍ରମ ହୋଇନାହିଁ। ଯାହା ଆମେ ପଚାରୁଥିଲୁ ସ୍ଥାନୀୟ ଅଧିକାରୀମାନଙ୍କୁ, ସେମାନେ କହୁଥିଲେ ଯେ ଆସନ୍ତାକାଲିଠାରୁ ଟିକେଟ୍ କାଉଣ୍ଟର ଖୋଲିବ ଏବଂ ସ୍ୱାଭାବିକ ଭାବେ ରେଳ ଯାତ୍ରା ସ୍ୱାଭାବିକ ହେବ ଏବଂ ଯାତ୍ରୀମାନେ ଏଠୁ ଟିକେଟ୍ କିଣି ଟ୍ରେନ୍ରେ ଯିବା ଆସିବା କରିବେ। ସୁନିତା।
ନିହାତି, ଯେହେତୁ ଦୀର୍ଘ ଦିନ ପରେ କୈଳାସ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି, ଏଥର ସେଠାରେ ଟ୍ରେନ୍ ଅଟକିବ ଏବଂ ଜୁନ୍ 2ରେ ଯେଉଁ ଟ୍ରେନ୍ ଟ୍ରାଜେଡି ଘଟିଥିଲା ତାପରେ ଷ୍ଟେସନରେ ଆଉ ଟ୍ରେନ୍ ଅଟକୁ ନଥିଲା। ଯାତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଦେଖନ୍ତୁ ସୁନିତା, ଯେହେତୁ ଏଠି ଷ୍ଟେସନ ବନ୍ଦ ଥିଲା, ଷ୍ଟେସନକୁ ସମ୍ପୂର୍ଣ୍ଣ ବନ୍ଦ ଥିଲା ବେଳେ ଯେଉଁ ସ୍ଥାନୀୟ ଲୋକମାନେ ନିର୍ଭର କରୁଥିଲେ ଷ୍ଟେସନ ଉପରେ, ସେମାନଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, ଖର୍ଚ୍ଚାନ୍ତ ହେଉଥିଲେ। ଯେହେତୁ ଆଜି ସରକାର ବା ବିଧିବଦ୍ଧ ଭାବେ ଘୋଷଣା କରୁଛନ୍ତି ଷ୍ଟେସନ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ସେମାନେ ଆଶାବ୍ୟକ୍ତ କରିଛନ୍ତି ତାଙ୍କର ଯେଉଁ ଦୈନନ୍ଦିନ ଯାତ୍ରା ଥିଲା, ଦୈନନ୍ଦିନ ଦୂରକୁ ଯାଆନ୍ତି, ଏହି ଷ୍ଟେସନରେ ସେମାନଙ୍କର ଯାତ୍ରା ଆରମ୍ଭ କରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ସୋର ରିପୋର୍ଟର କୈଳାସ ଦାସ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବାହାନଗା ବଜାର ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି। ଏଥର ସେଠାରେ ଟ୍ରେନ୍ ଅଟକିବ। ଜୁନ୍ 2ରେ ଯେଉଁ ଟ୍ରେନ୍ ଟ୍ରାଜେଡି ଘଟିଥିଲା ତା ପରଠାରୁ ସେଠାରେ ଟ୍ରେନ୍ ଅଟକୁ ନଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି।